ଆପଣମାନେ ଯେମିତି ଦେଖୁଛନ୍ତି ଯେ ଆମେ କୁଆଡ଼େ ଗୋଟେ ବାହାରିଛୁ। ଏ ଦେଖନ୍ତୁ, ଏଇଠି ଅପା ଯାଉଛି। ସିଲ୍କି ଅପା ଦେଖ, ସିଲ୍କି ଯାଉଛି, ଏଇଠି ଅପା ଯାଉଛି। ଆଉ ଆମେ ଯାଉଛୁ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ ଯାଉଛି, ସେଠି ପହଞ୍ଚିକି ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ସେଇଟା ଗୋଟେ ସିକ୍ରେଟ୍ ଅଛି। ତ ମୁଁ ଆପଣଙ୍କୁ ଆଜି କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆମେ ମୋ ବସ୍ ଷ୍ଟପ୍ରେ ଓଏମ୍ପିରେ ଛିଡ଼ା ହେଇଛୁ। ତ ମୋ ବସ୍ ଆସିଲେ ଆମେ ଯିବୁ। ଆମେ ଏବେ ମୋ ବସ୍ରେ ବସିଲୁ, ହଂସପାଳ ଯାଇ ଯିବୁ। ତ ହଂସପାଳରେ କାହା ଘରକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ମୁଁ ସେଠି ତାଙ୍କ ଘରେ ପହଞ୍ଚିକି କହିବି। ଏଇଠି ଅପା ବସିଛି, ସେମିତି ଖାଲି ଫୋନ୍ରେ ବ୍ୟସ୍ତ ରହିଛି। ଆଜି କାକଲିର ବାର୍ଥଡେ ନୁହେଁ? ଆଉ ମୁଁ ଭିଡ଼ିଓ ଦ୍ୱାରା କାକଲିକି ହାପି ବାର୍ଥଡେ ଜଣାଉଛି। କାକଲିକୁ ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ। ଆଜି କାକଲିକି ଆପଣ ଜାଣିପାରିବେନି, ଆମ ଅପାର ପଡ଼ିଶାର, ଯିଏକି ମୋତେ ବହୁତ ଭଲ ପାଆନ୍ତି, କାଜଲ ଦିଦିଙ୍କ ଝିଅ ଆଉ ବାବୁଲ ଦାଦାଙ୍କ, କାଜଲ ଦିଦି ଆଉ ବାବୁଲ ଦାଦାଙ୍କ ଝିଅ, ସେ ସାନ ଝିଅ କାକଲିର ଆଜି ହାପି ବାର୍ଥଡେ। ଏ ଭିଡ଼ିଓ ଦ୍ୱାରା ଆପଣମାନେ ତାକୁ ସମସ୍ତେ ବାର୍ଥଡେ ୱିଶ୍ କରନ୍ତୁ ଆଉ ତା ଜୀବନଟା ସୁଖମୟ ହେଉ। ଏଇ ଦେଖନ୍ତୁ, ସିଲ୍କି କେମିତି ଘୋଷାଡ଼ି ହେଇକି ଯାଉଛି। ଏଇ ଆକୁ ଦେଖି ଜାଣିପାରୁଥିବେ ମୁଁ ଏବେ କାହା ଘରେ ଅଛି, କାହା ଘରେ ଅଛି।
ଶ୍ରଦ୍ଧା ଘରେ।
ଏଇଠି ସିଲ୍କି ଦେଖ, ସିଲ୍କି ଭାବୁଛି ମୁଁ ଗୋଟେ ପରୀ, ମତେ ସବୁ ସୁନ୍ଦରୀ
ରାଜକୁମାରୀ।
ଆମେ ଶ୍ରଦ୍ଧା ଘରକୁ ଆସିଛୁ ହଂସପାଳ, ଆଉ କାର୍ଡ଼ଟା ଦବୁ, ଆହୁରି ଅନ୍ୟାନ୍ୟ ଏ ମାର୍କେଟିଂ ଅଛି, ତ ସବୁ ସାରିକି ଗୋଟେ ଦିନରେ ପଳେଇବୁ। ଆଜି ଶ୍ରଦ୍ଧାଙ୍କ ଘରେ ରହିବୁ। ଏଇଟା ହେଉଛି ଶ୍ରଦ୍ଧାଙ୍କ ଘର ହଂସପାଳରେ। ଅପାର ମୋର ଆସିଛୁ। ରୁଦ୍ର ଆସିଲେ ରବିବାର ଦିନ କିଛି କିଣାକିଣି କରିକି ଆମେ ପୁଣି ରିଟର୍ନ କରିବୁ।
ସେଇଟା ଆମର, ନା, ସେଇଟା ଆମର ଗାଈ ଭାଙ୍ଗି ଦେଇଛି ଶିଙ୍ଗରେ, ଆମ ବବୁନା ଗାଈ।
ଆମ ପନିର ଷ୍ଟିକ୍ ରେଡ଼ି ହେଇଗଲାଣି, ଦେଖନ୍ତୁ। ଧରି ତା ନହେଲେ ଗଳିବ। ସିଲ୍କି ଆଗ ନେଇଗଲା, ଦେଖନ୍ତୁ, ସିଲ୍କି ଆଗ ନେଇଗଲା ଖାଇବା ପାଇଁ। ଏଇ ଖାଇଦେଲା। ଏଇଟା କେଉଁ ଜାଗା? ରାଜମହଲ। ଏଇଟା ହେଉଛି ରାଜମହଲ ଛକ। ଆକ୍ଚୁଆଲି ମୁଁ ଭୁବନେଶ୍ୱର ବିଷୟରେ କିଛି ଜାଣିନି, ଖାଲି ସମ୍ ହସ୍ପିଟାଲ ଜାଣିଛି, ଆପଣମାନେ ଜାଣିଛନ୍ତି। ଆଉ ମୋତେ ଶ୍ରଦ୍ଧା ଆଉ ତା ଭଉଣୀ ନେଇକି ଆସିଛନ୍ତି। ପନିର ଷ୍ଟିକ୍ ଖାଇବୁ ଏବେ। ଏଇଠି ପନିର ଷ୍ଟିକ୍ ରେଡ଼ି ହେଉଛି। କିନ୍ତୁ ଅପା ପୁରା ରେଡ଼ି ଅଛି ଖାଇବା ପାଇଁ। ଏବେ ଷ୍ଟିକ୍ ଖାଇସାରିଲଣି? ଭଲ ଲାଗିଲା? ଭୁବନେଶ୍ୱର ଭଲ ଲାଗୁଛି?
ଆମ ଭୁବନେଶ୍ୱର, ଇଏ ବି ଆମ ଭୁବନେଶ୍ୱର, ଆମ
ଆମ କଟକ? ସେଠି ସିଲ୍କି ଶ୍ରଦ୍ଧା ଠିଆ ହେଇଛନ୍ତି। ଗୋଟେ ଲେଖା ଚିକେନ୍ ଷ୍ଟିକ୍ ଖାଇସାରି ଆଉ ଏବେ ଆମେ ପନିର ଷ୍ଟିକ୍ ଖାଇବୁ। ମୁଁ ଚିକେନ୍ ଖାଉନି, ମୁଁ ଚିକେନ୍ ଖାଉନି।
ଆଉ ନାଇଁ।
ମୋ ଦେହ ଭଲ ନାହିଁ, ଆଡ଼େ ବାର୍ଡ଼ ଫ୍ଲୁ କଥା ମୋତେ ଡର, ତ ମୁଁ ପନିର ଷ୍ଟିକ୍। ଦେଖନ୍ତୁ, ଆମେ ରାଜମହଲ ସ୍କୋୟାରରେ ମାର୍କେଟ। ମୋ ଲାଇଫ୍ରେ ଏଇଟା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆସିଛି। କିନ୍ତୁ ଆମେ ତ ସବୁ କଟକରେ ମାର୍କେଟିଂ ନା, ଆମର ଭୁବନେଶ୍ୱର କେବେ ଆସୁନି। ତ ଏଇଟା ଆସିକି ବହୁତ ଖୁସି ଲାଗିଲା। ମୁମ୍ବାଇରେ ବି ଏମିତି ସବୁ ଥାଏ। ମୁଁ ଯେତେବେଳେ ଯାଏ ମୁମ୍ବାଇ, ତ ଏଇଟା ଠିକ୍ ତାରି ପରିକା ଲାଗିଲା। ବେଡ଼ସିଟ୍ ପାଇଁ ଆସିଛି। ଆଉ ବେଡ଼ସିଟ୍ ଦେଖନ୍ତୁ, କଟନ୍ ବେଡ଼ସିଟ୍। ମୁଁ ଦେଖିନଥିଲି ଏଠି କେମିତି ଅଛି। ତ ଏବେ ବେଡ଼ସିଟ୍ ଦୁଇଟା ନେବି। ଘରେ ବେଡ଼ସିଟ୍ ବି ଖରାପ ହେଇଗଲାଣି। ଇଲାଷ୍ଟିକ୍ ବେଡ଼ସିଟ୍ ବି ଅଛି, ଯେଉଁଟା ମୁଁ ଅନଲାଇନ୍ରୁ ମଗାଏ, ଆପଣମାନେ ଦେଖିଛନ୍ତି। ତ ଏବେ ମୁଁ ଏଠି ବେଡ଼ସିଟ୍ ଦେଖୁଛି ବୋଲି ପୁରା ଥକି ଗଲୁ। ଦେଖନ୍ତୁ, ମୁହଁର ଅବସ୍ଥା କ'ଣ ହେଲାଣି। ସେଥିଲାଗି ଆମେ ଏଠି ଜୁସ୍ ପିଉଛୁ ଏବେ। ବହୁତ କଷ୍ଟ ଲାଗୁଛି। ଏଇଠି ଜୁସ୍ ପାଉଛୁ। ସିଲିକି ପିଇଗଲାଣି ପାଣି।
ଭାଇ।
ଚିଙ୍ଗୁଡ଼ି ନେଇକି ଖାଇଦେଇଛି। ଚିଙ୍ଗୁଡ଼ି ନେଇକି
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମତେ ଦେଖାଯାଉଛି ହେଲା, ତମ ହେଲା।
ସିଲ୍କି ଦେଖା ତ ପାଟି ସେଠି ଦେଖା, ଲୋକମାନେ ଦେଖିବେ, ମୋ ସବସ୍କ୍ରାଇବର ସବୁ ଦେଖିବେ। ଗୋଟେ ଗୋଟେ ସିଲ୍କିର ଉଙ୍କୁଣି ଯେତି ଆମେ ସବୁ ଖାଉছি। ଦେଖନ୍ତୁ କ'ଣ ଏଇଟା ଆଣିଛି, ମାଛ ମାଉର।
ପୁଅ ଆଣିଛି, ତାକୁ ଦେଖା।
ପୁଅ ଆଣିଛି, ପୁଅକୁ ଦେଖ। ପୁଅ ରୋଷେଇ କରି ବସିକି ଗଣେଶ ମେଲଣରୁ ଆସିଛି। ଆମେ ପୁଅକୁ ଟିକେ ଦେଖା, ପୁଅକୁ ଟିକେ ଦେଖା।
ବାପା ଆସ।
ଏଠି ସଜନା ଶାଗ ଅଛି। ଆମେ ସଜନା ଶାଗ ଆଜି ଏଠି ହେବ ଶ୍ରଦ୍ଧାଙ୍କ ଘରେ। ତାଙ୍କର ଏଠି ବହୁତ ସଜନା ଶାଗ ତ ବହୁତ ବଢ଼ିଆ। ଏଇଟା ଶ୍ରଦ୍ଧାଙ୍କ ଘର ଦେଖନ୍ତୁ। ତାଙ୍କର ତଳେ ଘରେ ଅଛି, ଏଇଟା ଉପରେ ଏବେ କରିଛନ୍ତି। ଏଇ 8 ଦିନ ହେଲା ଉପରକୁ ସିଫ୍ଟ କରିଛନ୍ତି। ତଳ ତାଙ୍କ ରେଣ୍ଟରେ ଲାଗିଛି, ପୁରା ରୋଡ଼ ସାଇଡ଼୍ ଘର। ଆଉ ଉପର ଘର ଏବେ ତିଆରି ହେଇଛି, ପୁରା ବଢ଼ିଆ ଲାଗୁଛି ଉପର ଘର ତାଙ୍କର। ବାପା, କ'ଣ କହ ଟିକେ, ହିନ୍ଦୀ କହିଦେ ନହେଲେ। ଆଉ ଓଡ଼ିଆ କ'ଣ କହ।
ବଢିଆ ଲାଗୁଛି ଭୁବନେଶ୍ୱର ଆସିକି।
ଆମେ ଭୁବନେଶ୍ୱର ଭଲ ଲାଗୁଛି ନା?
ଆମକୁ ଆମେ କଟକ ଛାଡି ଏଠିକି
ଆମେ ପ୍ଲାନିଂ କରୁଛୁ କଟକ ଛାଡ଼ି ଭୁବନେଶ୍ୱରରେ ଆସି ରହିବୁ।
ଆମକୁ ଭଲ ଲାଗୁଛି ଆଉ ଶ୍ରଦ୍ଧା ଘରେ ବହୁତ ଭଲ ଲାଗୁଛି, ତାଙ୍କର ଯୋଡ଼େ ଝିଅ।
ଆମେ ତାଙ୍କ ଘରେ ଯେମିତି ଗେଷ୍ଟ ପରିକା ଲାଗୁନି, ଯେମିତି ଆମେ ନିଜ ଘରେ ଅଛୁ।
ନିଜ ଘରେ ଅଛୁ।
ବହୁତ ବଢ଼ିଆ ଲାଗୁଛି। ଏଠି ଛତୁ ତରକାରୀ ବସିଛି ଦେଖନ୍ତୁ। ଶ୍ରଦ୍ଧାର ବଡ଼ ଭଉଣୀ ଲୋନି କରୁଛି, ମୁଁ ଟିକେ ଟିକେ ଏଠି ତାକୁ ସାହାଯ୍ୟ କରୁଛି। ଏଠି ଛତୁ ଭଜା ହେଇକି ଅଛି। ଆଜି ଛତୁ ତରକାରୀ, ସଜନା ଛୁଇଁ, ସଜନା ଶାଗ ଭଜା, ଏଗୁଡ଼ା ସବୁ ହେବ। ଭାତ, ଦହି ସବୁ ରେଡ଼ି ହେଇକି ଅଛି। ଏଇଟା ତାଙ୍କ କିଚେନ୍ ଦେଖିଲେ, ଏଇଟା ତାଙ୍କ କିଚେନ୍। ଏଇଟା ହେଉଛି ଗୋଟେ ରୁମ୍, ଏଠି ଗୋଟେ ରୁମ୍। ଏଇଟା ଗୋଟେ ଦାଣ୍ଡ ଘରଟା। ଦାଣ୍ଡ ଘରୁ ବାହାରକୁ ଯିବି। ଆମ ସିଲ୍କି ଏଇଠି ଗଲାଣି କେମିତି ମୁଁ କରି, ଶ୍ରଦ୍ଧା ଯାଉଛି। ଏଇଠି ଦେଖନ୍ତୁ, ଦାଣ୍ଡ ଘରେ ତାଙ୍କର ଲକ୍ଷ୍ମୀ ମା ଅଛନ୍ତି। ଏଇଟା ତାଙ୍କ ଦାଣ୍ଡ ଘରଟା। ଆଉ ତ କିନ୍ତୁ ପୁରା ରୋଡ଼ ସାଇଡ଼୍ ଘର। ଏଇଠି ପୁରା ରୋଡ଼ ସାଇଡ଼୍ ଘର, ପଳାଶୁଣି ତାଙ୍କ ଘର। ଏଇଟା ଉପର ଘର। ଏଇଠି ଗୋଟେ କୁକୁର କେମିତି ତାଙ୍କ ଶୋଇଛି। ଏଇଟା ପୁରା ରୋଡ଼ ସାଇଡ଼୍। ଏଇଠି ଯେଉଁ ଗାଈଟା ଠିଆ ହେଇନି, ସେଇଠି ଏଇ ଗଡ଼ାରେ ଆସିଲେ ଘର। ଏ ତଳ ଘର ସବୁ ଭଡ଼ା ଲାଗିଛି। ଏଇଟା ତାଙ୍କ ଘର ଫ୍ରଣ୍ଟଟା। ଦେଖିଲେ, ଏଇଟା ହେଉଛି ତାଙ୍କ ଦାଣ୍ଡ ଘର। ଆହୁରି କେତେ କାମ ତାଙ୍କର ବାକି ଅଛି, କାମ ହେଇନି, କାମ ସବୁ ଆହୁରି ହେବ। ଏବେ 8 ଦିନ ହେଲା ଉପରକୁ ସେ ସିଫ୍ଟ କରିଛନ୍ତି, ତଳ ଘର ଭଡ଼ା ଦେଇ ଦେଇଛନ୍ତି। ଆମେ ଗୋଟେ ଜାଗାକୁ ବାହାରିଛୁ, ତ ସେଠୁ ଆସିଲେ ମୁଁ କହିବି। ଆଉ ଟିକେ ଭୁବନେଶ୍ୱରରେ ବୁଲିବାକୁ ଯାଉଛୁ ଆମେ। ଏଇଟା କେଉଁଠି ଛିଡ଼ା ହେଇଛୁ? ଏଇଟା କେଉଁଠି? ଆମେ ଏବେ ରସୁଲଗଡ଼ ଗୋଟେ ରୋଡ଼ ପରେ ଯାଉଛୁ। ଆଉ ସେଇଠି ଦେଖନ୍ତୁ, ଏଇଠି ସବୁ ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍, ଚିକେନ୍ ଷ୍ଟିକ୍, ମୋମୋସ୍ ସମସ୍ତେ ଆମେ ଖାଉଛୁ। ଏଇଟା ଅପା, ତୋତେ ଭଲ ଲାଗିଲା? କଟକ ଠାରୁ ଏଠି ଭଲ?
କଟକ ଠାରୁ ଏଠି ଭଲ ଲାଗୁଛି।
ଏଠି ବହୁତ ଭଲ ଲାଗିଲା। ଆଉ କଟକ ଫ୍ଲାଟ୍?
ସିଏ ତ ବିକିଦେବା, ଏଇଠି ରହିବୁ ଆମେ।
ମୋ ଅପା କହିଲାଣି ଏଠି ଫ୍ଲାଟ୍ କିଣିକି ରହିବ।
ଏଇଠି ଦିଟା ଫ୍ଲାଟ୍ କିଣିଦେବୁ।
କାଲି, କାଲି।
କାଲି ବୋଧେ କିଣିଦେବୁ, ତାର ଗୋଟେ, ମୋର ଗୋଟେ।
ତ ଏଇଠି ଆମେ ରସୁଲଗଡ଼ରେ ଦେଖନ୍ତୁ ଅଛୁ। କି ଏବେ ଶ୍ରଦ୍ଧା ଆଉ ସିଲ୍କି, ସିଲ୍କି ତ ବୋପା ଗୁପଚୁପ ଖାଇ ପାଗଳ ହେଇଗଲେ। ବୋପା ଏଠି ଠିଆ ହେଇଛନ୍ତି ଗୁପଚୁପ ଖାଇବା ପାଇଁ। ମୁଁ ଏତେ ଗୁପଚୁପ ଭଲ ପାଏନି। ଏପଟେ ମିକି ଛିଡ଼ା ହେଇଛି। ଇଏ ହେଉଛି ଶ୍ରଦ୍ଧାର ପିଇସି ଝିଅ ମିକି, ଇଏ ବି ବିଟେକ୍ କରୁଛି। ଗୁପଚୁପ ଏଠି ବହୁତ ଟେଷ୍ଟ ଅଛି। ସବୁ ପୁରା ବଢ଼ିଆ ଲାଗୁଛି ଗୁପଚୁପ। ଯିଏ ବି ରସୁଲଗଡ଼ ଆସୁଛନ୍ତି, ଏଇ ଭାଇଙ୍କ ପାଖରେ ଗୁପଚୁପ ଖାଇବେ। ବହୁତ ଟେଷ୍ଟି ଅଛି ଗୁପଚୁପଟା। ଗୁପଚୁପ ଖାଇସାରିଲା ପରେ ଗୋଟେ ଶୁଖା ଖାଇଲେ ନା ଯେମିତି ଲାଗେ ଆମେ ବହୁତ ଲାଭ କରିଯାଇଛୁ, ଆଉ ସେଇଟା ବହୁତ ଟେଷ୍ଟି ଲାଗେ ଶୁଖାଟା।
ଆସୁଛନ୍ତି, ଏଠି ଖାଆନ୍ତୁ।
କୋଉଠି?
ଆମେ ଏବେ ଯାଉଛୁ ଏସ୍ପ୍ଲାନେଡ୍ ବୁଲିବାକୁ। ଶ୍ରଦ୍ଧା, ମୁଁ, ଓପା, ସିଲ୍କି ସବୁ ଯାଉଛୁ। ଏମିତି ଆସିବାରେ ମୋତେ ଜଣେ ଦିନେ ଟୋକର ମାରିଥିଲେ। ମାନେ ଆଉ ଯେମିତି ମୁଁ ହେଉଛି ସବୁଠୁ ଦରିଦ୍ର, ମୁଁ ହେଉଛି ସବୁଠାରୁ ଦୁନିଆର ସବୁଠାରୁ ଅନଏଜୁକେଟେଡ଼, ମୋତେ ଏତେ ବଡ଼ ଠୋକର ଦେଇଥିଲେ। ସେଇ ଠୋକରଟା କ'ଣ ମୁଁ ଆପଣଙ୍କୁ ନିଶ୍ଚୟ ଆଗକୁ କହିବି।
ଯାଅ।
ଏଠୁ ଆଇଲି, କେମିତି ଲାଗିଲା? ଭାରି କଷ୍ଟ, ଗୋଡ଼ରୁ କ'ଣ ହେଉଛି ଗୋଡ଼?
ଜୀବନ ଚାଲିଗଲା ଗୋଡ଼ ବଡ଼। ଆମେ ଲିଫ୍ଟରେ ଯିବାକୁ।
ମୋ ଗୋଡ଼ ଦିଟା ଯେମିତି ନାହିଁ।
ମତେ
ଏତେ ଡର କାହିଁ ଲାଗେ ମୁଁ ବି ଜାଣିପାରୁନି।
କିନ୍ତୁ ଗୋଡ଼ଟା ଭିତରେ ପଶିଯିବ ତା ଭିତରେ।
ହଁ, ନେଇ ଛାତିକି ଫୋପାଡ଼ି ଦେବି। ମୋ ଗୋଡ଼ ଥରୁଛି।
ମୋ ଗୋଡ଼ ଥରୁଛି। ଲୋ, ଯୋଉ କରିଦଉଛନ୍ତି ଇଏ ଲିଫ୍ଟ ଭଲ।
ତ ଆପଣମାନେ ଦେଖିଲେ ପୁରା ଦିନ ଭରି କାଲିର। କାଲି ବି ମୁଁ ଭିଡ଼ିଓ ଛାଡ଼ି ନଥିଲି, ତଣ୍ଟି ପୁରା ବସିଗଲାଣି। ଆଉ ଦିନ ଭରି ଭୁବନେଶ୍ୱରରେ ମୁଁ କିଛି ଜାଣିନଥିଲି। ଯାଉ ଶ୍ରଦ୍ଧା ପାଇଁ ଆଉ ଶ୍ରଦ୍ଧା ଭଉଣୀ ଲୋନି ପାଇଁ ମୁଁ ବୁଲିକି ଟିକେ ଭୁବନେଶ୍ୱରରେ ବସିଲି। ମୁଁ ଆପଣଙ୍କୁ ଗୋଟେ ଆଗ ଜିନିଷ ଦେଖୁଥିଲି। ମୋ ଅପା ମନ ଭାରି ଦୁଃଖ, କାହିଁ କହିଲେ ତାର ସୁଭଦ୍ରା ଯୋଜନା ପଇସା ଟଙ୍କାଟା ଏତେବେଳେ ଆସିନାହିଁ।
ବହୁତ ଦୁଃଖ। ମୋ ସାହିରେ ସମସ୍ତେ ପାଇଲେଣି, ମୁଁ ପାଇନି।
ମୁଁ ବି ପାଇନି। ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ ମୁଁ ବି ଜାଣିପାରୁନି। ଆମେ ସିଲ୍କିର ବି ଆସିନି।
ଖର୍ଚ୍ଚ କରିଥାନ୍ତେ, ସିଲ୍କି ବି ଆସିନି, ଏତେ ମନ ଦୁଃଖ। ମାଗଣା ପଇସା ଟିକେ ଖର୍ଚ୍ଚ କରିଥାନ୍ତେ।
ତ ହଁ, ମୁଁ ଆପଣଙ୍କୁ ଏକ୍ସପ୍ଲେନରେ କହିଥିଲି ଯେ ମୋତେ ଜଣେ ଠୋକର ମାରିଥିଲେ ଦିନେ ଯେ ଏ ଜାଗାକୁ ତ ଆସିନଥିବୁ। ସେ ହେଉଛନ୍ତି ମୋ ସେକେଣ୍ଡ ଯା। ଯେତେବେଳେ ଆମେ ଫ୍ୟାମିଲି ସହ ପିକନିକ୍ ଯାଇଥିଲୁ, ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଏବେ ଯାଏ ବି କିଛି ଜାଣିନି, କିଛି ବି ଜାଣିନି। ଆଉ ଏସ୍ପ୍ଲାନେଡ୍ ସେ ମୋତେ ସେତେବେଳେ ଥରେ କହିଥିଲେ ଯେ ତୁ ତୋତେ ଗୋଟେ ଏମିତି ଜାଗା ଦେବି ନେବି, ତୋ କ'ଣ ଜୀବନ ପବିତ୍ର ହେଇଯିବ, ତୁ ଲାଇଫ୍ରେ ଆଉ କେବେ ବି ସେଠିକି ବି ପାଦ ପକେଇ ପାରିବୁନି, ମାନେ ମୋର ହେସିୟତ ନାହିଁ, ମୋତେ ଏମିତି କହିଥିଲେ। ଆଉ ମୁଁ ଏବେ ଆଜି ସେ ଜାଗାକୁ ଗଲାବେଳକୁ ମନେ ପଡ଼ିଲା ଯେ ମୋତେ ଏମିତି ଠୋକର ମାରିଥିଲେ। ସେ ହାଇ ଫାଇ ଲୋକ, ମୁଁ ସେକେଣ୍ଡ ଯା ଯିଏ ପଳାଶୁଣି ଭୁବନେଶ୍ୱରରେ ରୁହନ୍ତି। ଆଉ ମୁଁ ଭାବିଲି ହଁ ସତରେ ମୋର ତ ଔକାତ ନାହିଁ, ତେଣୁ ମୁଁ ଏତେ ବଡ଼ ସ୍ୱପ୍ନ ଦେଖିବାଟା ଭୁଲ। ଆଉ ଆଜି ଯେତେ ଗୁଡ଼ିଏ କ୍ଲିପ୍ସ ଦେଲି ନା, ଏଠିକି ଆସି ଭୁବନେଶ୍ୱରରେ ରହି ଶ୍ରଦ୍ଧା ସାଙ୍ଗରେ ଯାଇ ତା ଭଉଣୀ ଆମେ ସବୁ ବୁଲାବୁଲି କଲା ପରେ ବହୁତ ଭଲ ଲାଗିଲା। ଭୁବନେଶ୍ୱର ପ୍ରକୃତରେ ବହୁତ ଭଲ ଜାଗା। ଆମର ତ ଜନ୍ମ କଟକରେ। ତ ଆଗକୁ ବର୍ଷିକିଆ ଆସିଲାଣି, ପୁଣି ଆପଣମାନଙ୍କୁ ମୁଁ ଇନଭାଇଟ୍ କରୁଛି ଯେ ବର୍ଷିକିଆକୁ ସମସ୍ତେ ଆସିବେ। ଅକ୍ଟୋବର 6 ଭୁଲିବେ ନାହିଁ, ସମସ୍ତେ ଆସି ପହଞ୍ଚିବେ। ଜୀବନଟା ବହୁତ ଯନ୍ତ୍ରଣା, ବହୁତ କଷ୍ଟ। ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀର ବର୍ଷିକା ପାଇଁ ବୁଲି ବୁଲି କାର୍ଡ଼ ବାଣ୍ଟିବା, ଏଇଟା କୌଣସି ସ୍ତ୍ରୀକି ତା ଜୀବନରେ କେବେ ବି ନ ମିଳୁ। ତ ସ୍ୱାମୀ ଥାଉ ଥାଉ ସିଏ ଚାଲିଯିବାଟା ଭଲ, କାରଣ ମୁଁ ଯେଉଁ ଯନ୍ତ୍ରଣା ଭୋଗୁଛି ଦୁନିଆର କୌଣସି ସ୍ତ୍ରୀ ଲୋକ ଭୋଗିବା କଥା ନୁହଁ। ଆପଣ ଦେଖୁଥିବେ ମୁଁ ହସୁଥିବି, ଖୁସି ହେଉଥିବି, କିନ୍ତୁ ସବୁ ହସଟା ଯେ ଭିତରୁ ଆସେ ସେଇଟା ନାହିଁ, କିଛି ସମସ୍ତ ପାଇଁ ହସିବାକୁ ପଡ଼େ। ତ ଏମିତି ଭାବରେ ମୋର ଏଇ ଦିନ ଗୁଡ଼ିକ ଆଜି କଟିଲା, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଅପାର ତ ଆମର ମନ ଦୁଃଖ। ସୁଭଦ୍ରା ଯୋଜନା କ'ଣ ଆଣିଲେ କ'ଣ କରିବୁ?
ଖର୍ଚ୍ଚ କରିଥାନ୍ତେ ଟିକେ ଆଉ ଖାଇକି।
ଖାଇକି ସେ ଖର୍ଚ୍ଚ କରିଥାନ୍ତା। ତ ଆପଣମାନଙ୍କୁ ସବୁ ରିକ୍ୱେଷ୍ଟ ରହିଲା, ଅକ୍ଟୋବର 6 ରବିବାର ପଡ଼ୁଛି, ଯେଉଁଟାକି କେହି ବି ମୋତେ ଆଉ ଏକ୍ସକ୍ୟୁଜ୍ କରିପାରିବେନି ଯେ ରବିବାରରେ ଆମର ଅଫିସ୍ ଅଛି କ'ଣ କି ପିଲାଙ୍କ ସ୍କୁଲ। ତେଣୁ ରବିବାର ସମସ୍ତେ ଯାଇ ପହଞ୍ଚିବେ। ମୁଁ ୱେଟ୍ କରିଥିବି ଦିନରେ ରବିବାରରେ ଅକ୍ଟୋବର 6 ଦିନରେ ଯେମିତି ହେଲେ ଖରାବେଳେ ହେଉଛି, ଚତୁର୍ଥ ପ୍ରହରୀ ବି ହେଉଛି। ମୁଁ ତ କାର୍ଡ଼ ପୁଣି ଶୋ କରିବି, କାର୍ଡ଼ ଏଠିକି ଆଣିନି, କିନ୍ତୁ କାଲି ବି କେତେ ଗୁଡ଼ିଏ ଜାଗାକୁ ଯିବାର ଅଛି ବୁଲିବାର, କାର୍ଡ଼ ଦେବାକୁ, ଆଉ କେଉଁ କେଉଁ ସ୍ପେଶାଲ ଲୋକଙ୍କୁ ଦେବାର ଅଛି ଆପଣମାନେ ଦେଖିବେ। ତ ପୁରା ବାଧା ହେଇଗଲାଣି, ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।